ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର YouTube channel All in Education Born to Educateକୁ। Friends, school and mass ଏଜୁକେସନ୍ର ଯେଉଁ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ଯିଏକି ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି School and Mass Education Department Odisha ସରକାରଙ୍କର, ତାଙ୍କ ତରଫରୁ ଏକ ଅପଡ଼େଟ୍ ପ୍ରକାଶ ପାଇଛି ବେସଲାଇନ୍ ଟେଷ୍ଟକୁ ନେଇକି। ଯେଉଁ ବେସଲାଇନ୍ ଟେଷ୍ଟ ରହିଛି କ୍ଲାସ୍ 6 ଏବଂ 7ର, ଆପଣମାନଙ୍କର ବେସଲାଇନ୍ ଟେଷ୍ଟର ଏକ୍ଜାମ୍ ସରିବାକୁ ଯାଉଛି ଏବଂ ସରିଲା ପରେ ଶିକ୍ଷକମାନେ କିପରି ଆସେସମେଣ୍ଟ କରିବେ ଏବଂ ଆଗକୁ କ'ଣ ସବୁ ଷ୍ଟେପ୍ ରହିବ, ସେଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ସଚିବ ମହୋଦୟ। ଏବଂ ଏଇ ଯେଉଁ ସଚିବ ମହୋଦୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ତାହା ବିଟ୍ ବାଇ ବିଟ୍ ଅଛି ଏବଂ ତାହାକୁ 8-10ଟି ପଏଣ୍ଟ ମାଧ୍ୟମରେ ସେ ଦର୍ଶାଇଛନ୍ତି ଏବଂ ତାହାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ଦେଖିନେବା କେମିତି ଆମେ ତାକୁ ଫଲୋ କରିବା ଏବଂ କେଉଁ କେଉଁ ଷ୍ଟେପ୍ ଆମେ ଯିବା। ଓକେ, ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡ଼େଟ୍ଟି ରହିଛି, ଏଠି ଅପଡ଼େଟ୍ ଦିଆଯାଇଛି କି 24/11/2021 ସୁଦ୍ଧା ଆପଣଙ୍କର ବେସଲାଇନ୍ ଆସେସମେଣ୍ଟ ସରିଯିବ ଏବଂ it may be reiterated here that this assessment drive is not to be considered as an examination. ଆପଣମାନଙ୍କୁ କୁହାଯାଇଛି କି ଏଇ ଯେଉଁ ଏକ୍ଜାମଟା ଗୋଟେ ଏକ୍ଜାମିନେସନ୍ ନୁହେଁ, ଏଇଟା ଗୋଟେ ପରୀକ୍ଷା ନୁହେଁ, ଏଟା ହେଉଛି ପିଲାମାନଙ୍କୁ ମାପିବା ବା କଳନା କରିବା ସହିତ ସମାନ ଅସମାନ। ଅର୍ଥାତ୍ ଷ୍ଟୁଡେଣ୍ଟସ୍ କେତେ ଜାଣିଛି ଏବଂ କେତେ ଜାଣିନାହିଁ ଏବଂ କେଉଁଠି ଲର୍ଣ୍ଣିଂ ଗ୍ୟାପ୍ ରହିଛି, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ଏବଂ ସେଇ ଅନୁଯାୟୀ ହିଁ ଆମେ ଲର୍ଣ୍ଣିଂ ଫ୍ୟାସିଲିଟିଜ୍ ପ୍ରସ୍ତୁତ କରିବା ଉପରେ ଏହା ଉପରେ ଗୁରୁତ୍ୱ ଦେଉଛି। ଏବଂ ସେଥିପାଇଁ କିଛି ଇନଷ୍ଟ୍ରକ୍ସନାଲ ଷ୍ଟ୍ରାଟେଜି ଡିଜାଇନ୍ କରାଯାଇଛି ଟିଚର୍ସମାନଙ୍କ ଦ୍ୱାରା ଅଣ୍ଡରଷ୍ଟାଣ୍ଡ ବୁଝିବା ପାଇଁ ଯେ ପିଲାମାନେ କେତେ ଦୂର ସକ୍ଷମ ଅଛନ୍ତି, ପିଲାମାନେ କେତେ ଦୂର ଲର୍ଣ୍ଣିଂ ପାଇଛନ୍ତି, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ସେ କେତେ ଦୂର ପହଞ୍ଚିଛନ୍ତି ଏବଂ କେଉଁ କେଉଁ ପ୍ରୋସେସ୍ ବା କେଉଁ କେଉଁ ତାଙ୍କର ଯେଉଁ ଗ୍ୟାପ୍ଟା କେଉଁ କେଉଁ କ୍ଷେତ୍ରରେ ବାକି ରହିଛି। ଓକେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କିଛି ଆକ୍ଟିଭିଟିଜ୍ ଏଠି ଦିଆଯାଇଛି, ସେ ଦେଇଛନ୍ତି କି ଏଇ ଏଇ ଆକ୍ଟିଭିଟିଜ୍ ଆପଣ ଫଲୋ କରନ୍ତୁ ଏବଂ ଆପଣଙ୍କ ସ୍କୁଲ ଲେଭେଲରେ, ବିଦ୍ୟାଳୟ ସ୍ତରରେ, ଯାହାକୁ କି best use of the assessment results in the larger interest of the students school education, ଅର୍ଥାତ ବିଦ୍ୟାଳୟ ଶିକ୍ଷା ଏବଂ ପିଲାମାନଙ୍କର ସ୍ୱାର୍ଥ ରକ୍ଷା ନିମନ୍ତେ ତାହେଲେ ଏଇ ଯେଉଁ ଆସେସମେଣ୍ଟ ରେଜଲ୍ଟ ଗୁଡ଼ିକୁ ଏଇ ଏଇ ୱେରେ ଆପଣ ବ୍ୟବହାର କରନ୍ତୁ ବୋଲି ଏଠି ଦିଆଯାଇଛି। ପ୍ରଥମେ ପଏଣ୍ଟକୁ ଯିବା। ପ୍ରଥମ ପଏଣ୍ଟ ରହିଛି କି ଏନ୍ସାର ପେପର ଯେଉଁ ରହିଛି, baseline assessment may be shared with the students and their parents। ଅର୍ଥାତ୍ ତାଙ୍କର ଯେଉଁ ଏନ୍ସାର ପେପରକୁ ପିଲାମାନଙ୍କ ଦ୍ୱାରା ଏବଂ ଗାର୍ଡ଼ିଆନମାନଙ୍କ ଦ୍ୱାରା ହିଁ ତାକୁ ସେୟାର କରିଦିଆଯିବ ଏବଂ ତାକୁ ଦେଇ ଦିଆଯିବ ଏବଂ ପିଲାମାନେ through their own paper as well as their friends in a positive constructive atmosphere where they will get scope to analyze their mistakes। ଅର୍ଥାତ୍ ତାଙ୍କୁ ଆଉ ଥରେ ତାଙ୍କୁ କ'ଣ କରାଯିବ ନା ତାଙ୍କୁ ପଜିଟିଭ୍ ୱେରେ, କନଷ୍ଟ୍ରକ୍ଟିଭ୍ ୱେରେ ପିଲାମାନଙ୍କୁ ବୁଝାଯିବ ଯେ ତାଙ୍କର କେଉଁଠି କେଉଁଠି ତାଙ୍କର ଭୁଲ ରହିଯାଇଛି, ମିଷ୍ଟେକ୍ଟା ତାଙ୍କର କେଉଁଠି ଥିଲା, ସେଥିପାଇଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ଭୁଲ ହେଲା ଏବଂ କେଉଁଠି ପଜିଟିଭ୍ we ଏବଂ କେଉଁଠି ନେଗେଟିଭ୍ we ପୁରାପୁରି ତାଙ୍କୁ କ୍ଲାରିଫାଏ କରିଦିଆଯିବା ଦରକାର। ତାପରେ ଯେଉଁ ଦେଇଛି କରେକ୍ଟ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ପାଇଁ, ଖୋଜିବା ପାଇଁ ପ୍ରତି କ୍ୱେଶ୍ଚନ୍ରୁ, peer learning will be promoted। ଅର୍ଥାତ୍ ପିଲାମାନଙ୍କ ଭିତରେ କମ୍ପିଟିସନ୍ କରିଦିଆଯିବ, ଏଇ ଆନ୍ସର୍ ଭିତରୁ କେଉଁଟା ଠିକ୍ ହେବ। ତାକୁ ଆପଣ ପେୟାର ୱାର୍କରେ କରିପାରିବେ କିମ୍ବା ସ୍ମଲ୍ ଗ୍ରୁପ୍ ଆକ୍ଟିଭିଟିଜ୍ରେ ଯେମିତି ହେଇପାରିବ, ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ସଚିବ ମହୋଦୟ ଏଠି କହିଛନ୍ତି। ଏବଂ ପିଲାମାନେ ମଧ୍ୟ ପଚାରିପାରିବେ ଯେ previous class text book to get the correct answer by themself। ଅର୍ଥାତ୍ ପିଲାମାନେ ରିଫର୍ କରିପାରିବେ, ଯେଉଁ ପୁରୁଣା ବର୍ଷ ବା ପ୍ରିଭିୟସ୍ ଇୟର୍ର ଯେଉଁ ତାଙ୍କର ବହି ଥିଲା, ସେଇ ବହିର ଆନ୍ସର୍କୁ ସେମାନେ ରିଫର୍ କରିପାରିବେ, ସେମାନେ ତାକୁ ଖୋଜିପାରିବେ, ସ୍ମଲ୍ ଗ୍ରୁପ୍ ଆକ୍ଟିଭିଟିଜ୍ ହେଉ କିମ୍ବା ପିଅର ଲର୍ଣ୍ଣିଂ ହିସାବରେ ହେଇଯାଉ। ତାପରେ ପିଲାମାନେ ଯେଉଁମାନେ ପୁଅର୍ ମାର୍କସ୍ ରଖିଛନ୍ତି, କମ୍ ମାର୍କ ରଖିଛନ୍ତି ସେ ବେସଲାଇନ୍ ଆସେସମେଣ୍ଟରେ, ସେମାନଙ୍କୁ କାଉନସିଲିଂ କରାଯିବ ଏବଂ ଏକ୍ସଟ୍ରା ଇଣ୍ଡିଭିଜୁଆଲ ଏକ୍ସଟ୍ରା ଭାବରେ ବା ଅଲଗା ଭାବରେ ତାଙ୍କୁ ବ୍ୟକ୍ତିଗତ ଦୃଷ୍ଟି ଦିଆଯିବ, ଯେମିତିକି ସେ ପିଲାମାନେ ପୁଅର୍ ଯେଉଁ କରିଛନ୍ତି ବା ଖରାପ ଯେଉଁ କରିଛନ୍ତି, ସେ ଆହୁରି ଭଲ କରିପାରିବେ ଏବଂ ତାଙ୍କ ଦ୍ୱାରା ଯେମିତି ସେଇ ମିଷ୍ଟେକ୍ଟା କ'ଣ ପାଇଁ ହେଲା ଏବଂ କାହିଁକି ହେଲା, ସେମାନେ ସେ ପାଠଟିକୁ ଜାଣିଛନ୍ତି କି ନାହିଁ, ସେ ବିଷୟରେ ଆଉଥରେ ମଧ୍ୟ କାଉନସିଲିଂ କରାଯାଇପାରିବ ସବଜେକ୍ଟ ଟିଚର୍ସ ଦ୍ୱାରା। ତାପରେ ଏଠି ଯେଉଁ ରହିଛି କି mixed ability groups may be formed in the class to discuss the answer। ଅର୍ଥାৎ mixed ability groups ଆପଣଙ୍କର ମାନେ ହେଉଛି ଯେ ଆପଣ ଜାଣିଛନ୍ତି କି ଗୋଟେ କ୍ଲାସରୁମ୍ରେ ତିନି ଟାଇପ୍ର ପିଲା ରହିଥାନ୍ତି। ଗୋଟେ ରହିଥାନ୍ତି ହାଇଲି ଭ୍ୟାଲୁଡ୍ ପିଲା ବା ଅର୍ଥାତ୍ ଆପଣଙ୍କର ଯେଉଁମାନେ କି ସବୁକିଛି ଜାଣିଥାନ୍ତି, ଆନ୍ସର୍ ତାକୁ 100%, 99% ପାଖାପାଖି ଆସିଥାଏ କିମ୍ବା 90% ଏବଭ୍ ଆସିଥାଏ। ସେକେଣ୍ଡ ହେଉଛି ଆପଣଙ୍କର ମିଡ଼ିୟମ୍ ଗ୍ରୁପ୍ ପିଲା, ଆଉ ଗୋଟେ ରହିଛି ଆପଣଙ୍କର ଫୁଲ୍ ଲେଭେଲ୍ ଗ୍ରୁପ୍, ଅର୍ଥାତ୍ ପିଲାମାନଙ୍କୁ କିଛି ଆସିନଥାଏ ବା ଅଳ୍ପ ଗୋଟେ ଦୁଇଟି ଆସିଥାଏ, 5-10 ମାର୍କର ହିଁ ଆନ୍ସର୍ ଆସିଥାଏ ସେମାନଙ୍କୁ। ତାହେଲେ ଏଇ ଯେଉଁ ତିନିଟି ଗ୍ରୁପ୍ର ଅଛି, ଆପଣ ତିନିଟି ଗ୍ରୁପ୍ରୁ ପିଲାଙ୍କୁ ନେଇକି ଗୋଟେ ଗୋଟେ ଗ୍ରୁପ୍ କରିବେ, ଅର୍ଥାତ୍ ଗୋଟିଏ ଗ୍ରୁପ୍ରେ ତିନି ରକମର ପିଲା ରହିଥିବା ଆବଶ୍ୟକ। ଏଇ ଯେଉଁ ସେଇଟାକୁ ଆମେ କହୁଛନ୍ତି ମିକ୍ସଡ ଏବିଲିଟି ଗ୍ରୁପ୍। ସେଇ ଯେଉଁ ମିକ୍ସଡ ଏବିଲିଟି ଗ୍ରୁପ୍ ରହୁଛି।
ସେ ମିକ୍ସଡ ଏବିଲିଟି ଗ୍ରୁପକୁ ଫର୍ମ କରାଯିବ, ଗଠନ କରାଯିବ ଏବଂ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ କ'ଣ କରାଯିବ ନା ଡିସ୍କସନ୍ କରାଯିବ ଏବଂ ଯେଉଁଠି ବି ତାଙ୍କର ପିଲାମାନଙ୍କର ଭୁଲ ରହୁଛି, ସେମାନଙ୍କୁ ସେଇଟା ପଢ଼ାଯିବ ନ୍ୟୁ କନସେପ୍ଟ ଭାବରେ, ଟପିକ୍ସ ଭାବରେ। ଓକେ, ତାପରେ ରହିଛି ଟିଚିଂ ଏ ନ୍ୟୁ କନସେପ୍ଟ। ଯେତେବେଳେ ଆପଣ ନୂଆ ପଢ଼ାଉଛନ୍ତି କିମ୍ବା ଟପିକ୍ ଆପଣ ନେଉଛନ୍ତି କ୍ଲାସ୍ ରୁମ୍ରେ ପଢ଼ାଇବା ପାଇଁ ବର୍ତ୍ତମାନ କ୍ଲାସ୍ରେ, ତାହେଲେ ଟିଚର ସେଇଟାକୁ କ'ଣ କରିବେ? ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ପରୀକ୍ଷାରେ ତାକୁ ଆନାଲାଇଜ୍ କରିବେ, ତାକୁ ଆନାଲିସିସ୍ କରିବେ। ମନେ କରନ୍ତୁ ଗୋଟେ ପରୀକ୍ଷାରେ ଆସିଛି 5 + 5 ଇକ୍ୱାଲ୍ସ ଟୁ କେତେ। ଏଠି ଯେତେବେଳେ ଆପଣଙ୍କର ଆସୁଛି, ଏଠି ଗୋଟେ କ୍ୱେଶ୍ଚନ୍ ଆସିଛି, ପିଲାମାନେ ମନେ କରନ୍ତୁ ଭୁଲ କରିଛି, ସେଠି ଆପଣ କ'ଣ କରିବେ ନା 5 + 6 ସମାନ କେତେ, 5 + 1 ସମାନ କେତେ, 5 + 2 ସମାନ କେତେ, ଏଇଭଳି ଯେମିତି ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ 5 + 5 କେତେ କେତେ ଆଣିବେ, ଆଣିକି ତାଙ୍କୁ ପିଲାମାନେ ବୁଝେଇଦେବେ ଯେ ବୁଝିଯିବେ ଯେ ସେମାନଙ୍କର 5 + 5 ସମାନ 10 ହେଉଛି ବୋଲି। ଯେତେବେଳେ ପିଲାମାନେ ଅଟୋମେଟିକଲି ଆପେ ଆପେ ନିଜ ତରଫରୁ 5 + 5, 5 ମିଶାଣ 5 ସମାନ 10 ହେଉଛି ବୋଲି ଜାଣିନେବେ, ତାହେଲେ ଜାଣିବେ ଯେ ଆପଣଙ୍କର ନ୍ୟୁ କନସେପ୍ଟ, ନ୍ୟୁ ଟପିକ୍ ପାଇଁ ପିଲାମାନେ ପ୍ରସ୍ତୁତ ଅଛନ୍ତି। ଯଦି ବି ପିଲାମାନେ ମିଶାଣ ବି ଜାଣିନାହାନ୍ତି, ତାଙ୍କୁ ଆପଣ ମିଶାଣ ବି ପ୍ରାକ୍ଟିସ୍ କରିବା ପାଇଁ ବ୍ୟବସ୍ଥା କରିବା ଦରକାର ବୋଲି ଏଠି ମହୋଦୟ ବର୍ତ୍ତମାନ ପାଇଁ ଯେଉଁ ଲେଟରରେ ପ୍ରକାଶ କରିଛନ୍ତି। ତାପରେ ଯେଉଁ ରହିଛି ମ୍ୟାଟର ରହିଛି କି ପଏଣ୍ଟଟି ରହିଛି କି ଯେଉଁ ପ୍ରିଭିୟସ୍ କନସେପ୍ଟ ରହିଥିଲା ତାଙ୍କୁ ଡ୍ରିଲ୍ କରାଯିବ। ଯାହା କନସେପ୍ଟ ରହିଥିଲା, ମନେ କରନ୍ତୁ ଆପଣଙ୍କର ପାଞ୍ଚ ପ୍ରକାରର କ୍ୱେଶ୍ଚନ୍ ଆସିଛି, ମନେ କରନ୍ତୁ ଆପଣଙ୍କର ବେସଲାଇନ୍ ଟେଷ୍ଟରେ, ସେ ବେସଲାଇନ୍ ଟେଷ୍ଟ ଆଧାରିତ ତାଙ୍କୁ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ତାଙ୍କୁ ଡ୍ରିଲ୍ କରାଯିବ। ଯେମିତିକି ଧର ବାକ୍ୟ ଗଠନ ରହିଛି ବା ତୁମ ପ୍ରିୟ ଖେଳ ବିଷୟରେ ଲେଖିବା ପାଇଁ କୁହାଯାଇଛି, ସେମିତି ଛୋଟ ଛୋଟ କନସେପ୍ଟ ଦିଆଯିବ। ସେମାନେ ନିଜ ତରଫରୁ ନିଜ ମନରୁ ହିଁ ଲେଖିବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଏକ ପ୍ରକାର ସୁଯୋଗ ତିଆରି କରାଯିବ। ଏବଂ ପିଲାମାନେ ଯେଉଁ ପରଫର୍ମାନ୍ସ ରହିଛି ପିଲାମାନଙ୍କର ବେସଲାଇନ୍ ଆସେସମେଣ୍ଟରେ ଯେଉଁ ସମୟରେ, ସେଥିପାଇଁ ଯେଉଁ ପ୍ରିଭିୟସ୍ କନସେପ୍ଟ ଯେଉଁ ରହିଥିଲା ଆପଣଙ୍କର ଉଜ୍ଜଳ ଉତ୍ଥାନ ପାଇଁ, ସେମାନଙ୍କୁ ୱାର୍କସିଟ୍ ମାଧ୍ୟମରେ ହେଭି ପ୍ରାକ୍ଟିସ୍ କରାଯିବ, ସଫିସିଏଣ୍ଟ ପ୍ରାକ୍ଟିସ୍ କରାଯିବ। ଟିଚରମାନେ ଏମିତିକି ବି ଟିଚରମାନଙ୍କୁ ୱାର୍କସିଟ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ଆପଣ ନୂଆ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯାହା ପୂର୍ବରୁ ଟପିକ୍, ମନେ କରନ୍ତୁ ପିଲାଟି ମିଶାଣର ପ୍ରୟୋଗ ବିଷୟରେ ଜାଣିବାକୁ ଯାଉଛି, ଦୈନନ୍ଦିନ ଜୀବନରେ ବ୍ୟବହାର ବିଷୟରେ ମିଶାଣର ଜାଣିବାକୁ ଯାଉଛି, ସେତେବେଳେ ପିଲାମାନେ ମିଶାଣ ଜାଣିଛନ୍ତି କି ନାହିଁ, ସେଥିପାଇଁ ଆପଣଙ୍କର କ'ଣ କରନ୍ତୁ ନା heavy continue sufficient practice question ତିଆରି କରନ୍ତୁ। ମନେ କରନ୍ତୁ ଆପଣ ମିଶାଣ ଏଇଭଳି ଦେଇପାରିବେ କିମ୍ବା ଆପଣ ସ୍ତମ୍ଭ ଆକାରରେ ବି ଦେଇପାରିବେ, ଏଇଭଳି ମିଶାଣ ଆପଣ ଦେଇପାରିବେ। ତାଙ୍କୁ ପିଲାମାନଙ୍କୁ ହେଭି ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ତା ପର ଷ୍ଟେପ୍ ବା ନ୍ୟୁ କନସେପ୍ଟ ଯେଉଁ ପଢ଼ାଇବାକୁ ଯାଉଛନ୍ତି ବା ନ୍ୟୁ ଟପିକ୍ ଯେଉଁ ପଢ଼ାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେମାନେ ପ୍ରିପାରେସନ୍ କରିପାରିବେ। ତାପରେ ଯେଉଁ ନେକ୍ସଟ ପଏଣ୍ଟ ଯେଉଁ ଦିଆଯାଇଛି କି parents must be involve with the clear guidance how they will help their children in learning at home। ଅର୍ଥାତ୍ ପ୍ୟାରେଣ୍ଟସ୍ ସେମାନେ ଯେମିତି ଇନଭଲ୍ଭ କରାଯିବ, ଯେମିତିକି ପିଲାମାନଙ୍କୁ କେମିତି ପଢ଼ାଯିବା ଦରକାର, ପିଲାମାନଙ୍କୁ କେମିତି ଷ୍ଟଡ଼ିରେ ଏକ୍ୱେଣ୍ଟେଡ଼ କରାଯିବା ଦରକାର, ସେଥିପାଇଁ କ୍ଲିଅର ଗାଇଡେନ୍ସ ମଧ୍ୟ ଦେବାର ଅଛି। ଅର୍ଥାତ୍ ସେମାନଙ୍କୁ ମଧ୍ୟ ବାଇ କଣ୍ଟାକ୍ଟ କରାଯାଉ କିମ୍ବା ବାଇ ଫୋନ୍ରେ କଣ୍ଟାକ୍ଟ କରାଯାଉ କିମ୍ବା ଡାଇରେକ୍ଟ ଫେସ୍ ଟୁ ଫେସ୍ ମାଧ୍ୟମରେ ସେମାନଙ୍କୁ ଯୋଗାଯୋଗ କରାଯିବ ଏବଂ ପିଲାମାନେ କିପରି ତାଙ୍କର ପିଲାମାନଙ୍କୁ ଷ୍ଟଡି ସହିତ ଏକ୍ୱେଣ୍ଟେଡ଼ କରି ରଖିବେ, ପିଲାମାନଙ୍କୁ ଷ୍ଟଡି ସହିତ କେମିତି ଜଡ଼ିତ ହେଇକି ରହିବେ, ଅନ୍ୟ କାର୍ଯ୍ୟ ଯେମିତି ଲିପ୍ତ ନ ରହିବେ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଇନଭଲ୍ଭ କରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ତାପରେ ଯେଉଁ ପଏଣ୍ଟ ରହିଛି ସଫିସିଏଣ୍ଟ ରିଟେନ୍ ଆକ୍ଟିଭିଟିଜ୍, ଅର୍ଥାତ୍ ଆପଣ ଯେଉଁ ଲାଙ୍ଗୁଏଜ୍ ପେପର ପଢ଼ୁଛନ୍ତି, ଲାଙ୍ଗୁଏଜ୍ ଆପଣଙ୍କର ଦୁଇଟି ହେଇଯିବ, ଗୋଟେ ହେଇଯିବ ଆପଣଙ୍କର ଓଡ଼ିଆ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଇଂଲିଶ। ଏଇ ଯେଉଁ ଦୁଇଟି ଲାଙ୍ଗୁଏଜ୍ ପେପର ପଢ଼ାଯାଉଛି, ଲାଙ୍ଗୁଏଜ୍ ପେପରରେ ଯେମିତି ରିଟିନ୍ ଆକ୍ଟିଭିଟି ଯେମିତି ସଫିସିଏଣ୍ଟ କରାଯିବ, ଯେମିତି ଟେକ୍ସଟ ବୁକ୍ରୁ ପିଲାମାନଙ୍କୁ କହିଦିଆଯାଏ ଯେ ପିଲାମାନେ ତୁମେ ଟେକ୍ସଟ ବୁକ୍ରୁ ଦେଖିକି ଲେଖିକି ଆଣ, ସେମିତି ନୁହେଁ। ନିଜ ମାଇଣ୍ଡରୁ ସେମାନେ କେତେ ୟୁଜ୍ କରୁଛନ୍ତି, ମାଇଣ୍ଡରୁ କେତେ କଥା ଆଣୁଛନ୍ତି। ଯେମିତି କିଛି ଛୋଟ ଛୋଟ କନସେପ୍ଟ ଦିଆଯିବ, ତୁମ ଗାଁ ବିଷୟରେ ଲେଖ। ତୁମ ଗାଁ ବିଷୟରେ ପିଲାମାନେ ଭାବିବେ ଆମ ଗାଁ ବିଷୟରେ କ'ଣ ଲେଖିବାର ଅଛି, ଗାଁରେ କ'ଣ ଅଛି, ତାଙ୍କ ଗାଁ ନାଁ କ'ଣ, ଗାଁରେ କେଉଁମାନେ କେଉଁମାନେ ମାନେ ଭଲ ଭଲ କାମ କରୁଛନ୍ତି, ଗାଁ ଲୋକମାନେ କେମିତି ଚଳନ୍ତି, ଗାଁଟା କେଉଁ ରାଜ୍ୟରେ, କେଉଁ ଦେଶରେ ବା କେଉଁ ଜିଲ୍ଲାରେ, କେଉଁ ବ୍ଲକରେ ଅଛି, ସେମାନେ ସେଟାକୁ ଫାଇଣ୍ଡ ଆଉଟ୍ କରିପାରିବେ। ନିଜ ମନରୁ ସେମାନେ ନିଜ ବିଷୟରେ ବା ତାଙ୍କର ଯେଉଁ ଏନଭାୟରମେଣ୍ଟ ବିଷୟରେ ସେମାନେ ଲେଖିପାରିବେ। ଅର୍ଥାତ୍ ନିଜ ଯେତେ ଯେତେ ସେମାନେ ଲାଙ୍ଗୁଏଜ୍ ପେପରକୁ ରିଟିନ୍ ଆକ୍ଟିଭିଟିଜ୍ ମାଧ୍ୟମରେ କରାଯିବ, ସେତେ ହିଁ ଭଲ ହେବ ବୋଲି ଯାହାକି ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେତେବେଳେ ଆପଣଙ୍କର ଯେମିତିକି ବି ପିଲାମାନଙ୍କୁ ମଧ୍ୟ ଅପସନ୍ ଛାଡ଼ି ଦିଆଯିବ, ତୁମେ ଯାହା ପାରୁଛ ଲେଖ, ନିଜ ଇଚ୍ଛା ଅନୁସାରେ ବା ନିଜକୁ ଯେଉଁ ଜିନିଷ ତୁମକୁ ଭଲ ଲାଗୁଛି ଲେଖ। କିମ୍ବା ଏମିତି ବି ଟିଚରମାନେ କରିପାରିବେ, ପାଞ୍ଚଟି ଟପିକ୍ ଏମିତି ଦେଇପାରିବେ, ମନେକର ତୁମ ପ୍ରିୟ ଖେଳ ଦେଇପାରିବେ, ତୁମ ଗାଁ ଦେଇପାରିବେ, ତୁମ ପରିବେଶ ବିଷୟରେ ଲେଖିପାରିବ, କିମ୍ବା ତୁମ ସ୍କୁଲ ବିଷୟରେ ଲେଖିପାରିବ, ତୁମ ବାପାଙ୍କ ବିଷୟରେ ଲେଖିପାରିବ, ତୁମ ମାଆଙ୍କ ବିଷୟରେ ଲେଖିପାରିବ। ଏଇଭଳି ଯେତେବେଳେ ଛଅଟି ଅପସନ୍ ପିଲାମାନଙ୍କୁ ଦିଆଯିବ, ତୁମେ ଯାହା ଯେଉଁଟା ତୁମେ ଜାଣୁଛ ତା ବିଷୟରେ ତୁମେ ଲେଖ, ତାହେଲେ ପିଲାମାନେ ଯେକୌଣସି ଗୋଟେ ଟପିକ୍ ଗୋଟେ ଠିକ୍ କରିବେ, କରିକି ନିଜ ତରଫରୁ ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା ହିଁ କରିବେ। ଅର୍ଥାତ୍ ପିଲାମାନଙ୍କ ଉପରେ ହିଁ ଚଏସ୍ ଛାଡ଼ି ଦିଆଯିବ। ଏବଂ ଯେତେବେଳେ ଏଇ ଯେଉଁ ଆକ୍ଟିଭିଟି କରାଯିବ, ସେତେବେଳେ ପ୍ରତ୍ୟେକ ଦିନ କରାଯିବା ଦରକାର, ଅଳ୍ପ ଅଳ୍ପ ସମୟ ପାଇଁ କରାଯିବା ଦରକାର। ଏବଂ ଯେତେବେଳେ ଲାଙ୍ଗୁଏଜ୍ ପେପର ପଢ଼ାଯାଉଛି, ସେତେବେଳେ ସ୍ପିକିଂକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ଏବଂ ସ୍ପିକିଂ ଏବଂ ରାଇଟିଂ କମ୍ପିଟେନ୍ସି ଯେମିତି ପିଲାମାନଙ୍କ ପାଖରେ ଫୋକସ୍ କରାଯିବ। ସ୍ପିକିଂ କମ୍ପିଟେନ୍ସି ଆପଣ ଫୋକସ୍ କଲାବେଳେ ପିଲାମାନଙ୍କୁ ନିଜ ବିଷୟରେ କହିବା ପାଇଁ ବି କହିପାରିବେ, ଯେମିତିକି ପିଲାମାନେ ଆଜି କ'ଣ ଖାଇକି ଆସିଛ ସେ ବିଷୟରେ ବି ସେ କହିପାରିବେ। ବା କିପରି ଯଦି ଆମେ କହିବା ରଜ କେମିତି ପାଳନ କଲ, କିମ୍ବା ରାସ ପୂର୍ଣ୍ଣିମା ଯେଉଁ ଗଲା ତାକୁ କେମିତି ପାଳନ କଲ, ଆଉ ତୁମେ କେଉଁଠିକି ଯାଇଥିଲ ସେ ବିଷୟରେ କିଛି କୁହ, କିମ୍ବା ପିଲାମାନେ ତୁମେମାନଙ୍କର ଯେଉଁ ଖେଳ ରହିଛି, ପ୍ରିୟ ଖେଳ ରହିଛି, ତ ସେଠି କ'ଣ କର, ବା ଘରେ ତୁମେ ଏଣୁ ଯାଇକି ବା ସ୍କୁଲ ଛୁଟି ହେଲା ପରେ ଘରେ ଯାଇକି ତୁମେ କ'ଣ କର, ଏମିତି ବହୁତ ଗୁଡ଼ିଏ କନସେପ୍ଟ ନିଆଯାଇପାରିବ, ଆକ୍ଟିଭିଟିଜ୍ ନିଆଯାଇପାରିବ ପିଲାମାନଙ୍କୁ କିଛି କହିବାର ସୁଯୋଗ ଦେବା ପାଇଁ ବା ସ୍ପିକିଂ ଏବିଲିଟିକୁ ବଢ଼ାଇବା ପାଇଁ। ତାପରେ teacher can use observation, ଅର୍ଥାତ୍ ଟିଚର ବି ଅବଜର୍ଭ ମାନେ ଅବଜରଭେସନ୍ କରିପାରିବେ, କୁଇଜ୍ ପକାଇ ପାରିବେ, ପ୍ରୋଜେକ୍ଟ ବି ଦେଇପାରିବେ, ଏସେଜ୍ ମଧ୍ୟ କରିପାରିବେ, ଷ୍ଟୋରି ଟେଲିଂ ଗପ କହିପାରିବେ, କିମ୍ବା ସ୍ମଲ୍ ଆସାଇନମେଣ୍ଟ ମଧ୍ୟ ଦିଆଯାଇପାରିବ। ପିଲାମାନଙ୍କୁ ଦିଆଯାଇପାରିବ। ଷଷ୍ଠ ସପ୍ତମ ପିଲା ଯଦି ଆମେ କୌଣସି ପ୍ରକାର ଛୋଟ ଛୋଟ ଆସାଇନମେଣ୍ଟ ବି ଦେଇପାରିବା। ତୁମ ଗାଁରେ ଗୋଟେ ଭଲ ଚିତ୍ର ଅଙ୍କନ କରିକର, ବା ତୁମ ଗାଁରେ ଏକ ମ୍ୟାପ୍ ତିଆରି କର, ଏଠି ଆମେ ଆସୁଛନ୍ତି, ଏଠି ଆସି ପହଞ୍ଚିଲା ପରେ ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଏଇଭଳିଆ ତାଙ୍କୁ ଗୋଟେ ଛୋଟିଆ କନସେପ୍ଟ ଦେଇଦେଲା ପରେ ପିଲାମାନେ ନିଜ ତରଫରୁ ହିଁ କରିବେ, ଯାହାଫଳରେ ତାଙ୍କୁ ଘରେ ଏକ୍ୱେଣ୍ଟେଡ଼ ରହିବା ପାଇଁ ମଧ୍ୟ ବାଧ୍ୟ କରିବ। ମ୍ୟାପିଂ ହେଉ କିମ୍ବା ଆପଣଙ୍କର କୌଣସି କାହାର ଚିତ୍ର ହେଉ, କିମ୍ବା କାହାର ତୁମ ଗାଁର ଗୋଟେ ଯେଉଁମାନେ କି ଚାକିରି କରିଛନ୍ତି ବା ଯେଉଁମାନେ ପୁଲିସରେ ଅଛନ୍ତି ତାଙ୍କ ବିଷୟରେ ଲେଖ, କିମ୍ବା ଗାଁରେ ତୁମର କେଉଁ କେଉଁମାନେ ଭଲ ଭଲ ଚାକିରି କରିଛନ୍ତି ତାଙ୍କ ନାଁ ଲେଖିବ ଏବଂ ସିଏ କେଉଁ ପଦବୀରେ ଅଛନ୍ତି, କେଉଁଠି ଚାକିରି କରିଛନ୍ତି ସେ ବିଷୟରେ ତୁମେ ଲେଖ, ସେ ବିଷୟରେ ବି ସେମାନେ ଲେଖିପାରିବେ। ଅର୍ଥାତ୍ କହିବାକୁ ଗଲେ ଆମେ ଲାଙ୍ଗୁଏଜ ସହିତ ଆମେ ସୋସିଆଲ ସାଇନ୍ସକୁ ବି ଯୋଡ଼ି ପାରିବା, ଏନଭାୟରମେଣ୍ଟକୁ ବି ଯୋଡ଼ି ପାରିବା, ସବୁକିଛିକୁ ଆମେ ଯୋଡ଼ି ପାରିବା ଏଇ ଲାଙ୍ଗୁଏଜ ମାଧ୍ୟମରେ। ତେଣୁ ଏଇଭଳି କିଛି ଛୋଟ ଛୋଟ ଆସାଇନମେଣ୍ଟ ବି ପିଲାମାନଙ୍କୁ ଦିଆଯାଇପାରିବ। ଏବଂ ଆହୁରି ମଧ୍ୟ ଏଠି କୁହାଯାଇଛି କି the children as a mere listener to the teacher's words will not be helpful for the learning. ଆପଣଙ୍କର ଏଠି କୁହାଯାଇଛି ଯେ ଚିଲଡ୍ରେନ୍ ଯେତେବେଳେ ଖାଲି ଶୁଣିବ, କେବଳ ଶୁଣିବ ଯଦି, ତାହେଲେ ସେଠି ଯଦି ଟିଚର ୱାର୍ଡ଼ କେବଳ ସେ ଶୁଣିବ, ତାହେଲେ ସେମାନେ ଲର୍ଣ୍ଣିଂରେ କୌଣସି ପ୍ରକାର ହେଲ୍ପଫୁଲ୍ ହେଇପାରିବ ନାହିଁ। ଏବଂ ଯଦି ସେମାନେ ଆକ୍ଟିଭ୍ ପାର୍ଟିସିପେସନ୍ କରୁଛନ୍ତି, ଯେକୌଣସି ଫର୍ମରେ ହେଉ, କହନ୍ତୁ କିମ୍ବା ଲେଖନ୍ତୁ କିମ୍ବା ଆପଣଙ୍କର ଆକ୍ଟିଂ କରନ୍ତୁ, ଯେକୌଣସି ୱେରେ ସେମାନେ ଯଦି ଆକ୍ଟିଭ୍ ପାର୍ଟିସିପେସନ୍ କରୁଛନ୍ତି କ୍ଲାସରୁମ୍ ଆକ୍ଟିଭିଟିଜ୍ରେ, ତାହେଲେ ସେମାନେ ଲର୍ଣ୍ଣିଂ ଲସେସ୍ ଯେଉଁ ମାନେ ତାଙ୍କର ଯେଉଁ ଶିକ୍ଷଣ କମିଯାଉଛି ସେଟା କେବେ ହେଲେ କମିବ ନାହିଁ। ସେ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଏବଂ ଏହା ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏହି ପ୍ରୋସେସ୍ ଫଲୋ କରିବା ପାଇଁ ଆଫ୍ଟର ବେସଲାଇନ୍ ଟେଷ୍ଟ ପରେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ଭିଡ଼ିଓଟି ଲମ୍ବା ହେଇଯାଇଥିଲେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।